ନମସ୍କାର, ଆଜି ଆମେ ଅର୍ଲି ମେନାର୍କି ବିଷୟରେ ଜାଣିବା। ମେନାର୍କି କୁହାଯାଏ ଯେବେ ଗୋଟେ କିଶୋରୀ ବା ଝିଅ ପ୍ରଥମ ଥର ପାଇଁ ତାର ଋତୁସ୍ରାବ ହୋଇଥାଏ, ତାକୁ ମେନାର୍କି କୁହାଯାଏ। ମେନାର୍କି ସାଧାରଣତଃ 8ରୁ 13 ବର୍ଷ ବୟସ୍କ ଝିଅମାନଙ୍କ ମଧ୍ୟରେ ହୋଇଥାଏ, କିନ୍ତୁ ଆଜିକାଲି ଦେଖାଯାଉଛି ସେ ବୟସଟା କମିବାରେ ଲାଗିଛି। 200 ବର୍ଷ ପୂର୍ବରେ ଯେଉଁ ମେନାର୍କିର ବୟସ ପ୍ରାୟ 17 ବର୍ଷ ଥିଲା, କିନ୍ତୁ 50 ବର୍ଷ ତଳେ ଏଇଟା 14 ବର୍ଷକୁ ଖସିଗଲା। ଆଜିକାଲି ଆମେ ଦେଖୁଛେ ବହୁତ ଝିଅ 10ରୁ କମ୍ ବୟସରେ ମଧ୍ୟ ତାଙ୍କର ପିରିୟଡ଼ ଷ୍ଟାର୍ଟ ହେଇଯାଉଛି। ତ ଏହାର ବହୁତ କାରଣ ଅଛି। ତା ଦେହରୁ ମୁଖ୍ୟ କାରଣ ହେଲା ଓଜନ ଅଧିକା ହେବା ବା ମୋଟାପା। ପିଲାଙ୍କର ଓଜନ ଠିକ୍ ରଖିବା ମା ବାପାଙ୍କର କର୍ତ୍ତବ୍ୟ। ତାଙ୍କୁ ସେମାନେ ନ୍ୟୁଟ୍ରିସିୟସ୍ ଖାଦ୍ୟ ଦେବା କଥା, ଯେଉଁଟା ଫଳ, ପନିପରିବା ଆଉ ଫାଇବର କଣ୍ଟେଣ୍ଟ ଯାହାର ଅଧିକା ଥିବ। ତେଲ ଆଉ ମସଲା ଜାତୀୟ ଖାଦ୍ୟ ଆଉ ଆନିମାଲ ପ୍ରୋଟିନ୍ ଯେଉଁ ମାଂସ, ସେଇଟା ଅତ୍ୟଧିକ ମାତ୍ରାରେ ଦେବା କଥା ନୁହଁ। ଆଉ ଝିଅମାନେ ମଧ୍ୟ ନିୟମିତ ଭାବରେ ବ୍ୟାୟାମ କରିବା ଦରକାର, ଯାହାଦ୍ୱାରା ତାଙ୍କର ଓଜନ ତାଙ୍କ ବୟସ ହିସାବରେ ଠିକ୍ ରହିବ। ଏହା ଛଡ଼ା ଆମର ବହୁତ ସାରା କେମିକାଲ ଆଉ ପଲ୍ୟୁଟାନ୍ସ ଅଛନ୍ତି, ଯେଉଁମାନେ ପିରିୟଡ଼ର ଏଜ୍ଟା କମେଇ ଦେଉଛନ୍ତି, ଯେପରିକି ବିପିଏ, ଯେଉଁଟା ପ୍ଲାଷ୍ଟିକରେ ଦେଖାଯାଉଛି। ପ୍ଲାଷ୍ଟିକ ବାସନରେ ଯଦି ଆମେ ଖାଦ୍ୟ ଖାଉଛେ ବା ପ୍ଲାଷ୍ଟିକ ବୋତଲରୁ ପାଣି ପିଉଛେ, ସେ ବିପିଏ କେମିକାଲଟା ଆମର ଖାଦ୍ୟରେ ମିଶିଯାଏ, ଯାହାଦ୍ୱାରା ପିରିୟଡ଼ ବା ଅର୍ଲି ମେନାର୍କି ଦେଖାଯାଏ। ତା ଛଡ଼ା ଆଉ ଗୋଟେ କେମିକାଲ ଅଛି, ଯାହାକୁ ଥ୍ୟାଲେଟ୍ସ କୁହା ହୁଏ, ଯେଉଁଟା ଆମର ପେଣ୍ଟସରେ ଦେଖାଯାଉଛି, ପ୍ଲାଷ୍ଟିକରେ ଦେଖାଯାଉଛି ଓ କେତେ କସ୍ମେଟିକରେ ମଧ୍ୟ ଦେଖାଯାଉଛି, ଯେପରିକି ଡିଓଡ୍ରାଣ୍ଟ, ବଡି ଲୋସନ ଆଉ ନେଲ୍ ପଲିଶ। ତାର ବି ଅତ୍ୟଧିକ ଆମେ ଯଦି ବ୍ୟବହାର କରୁଛେ, ତାହେଲେ ଅର୍ଲି ମେନାର୍କି ହୋଇପାରେ। ଗୋଟେ ଝିଅଟାର ଯଦି ମେନାର୍କି 8 ବା 9 ବର୍ଷରେ ହେଇଯାଉଛି, ବାପା ମା ତାର ବହୁତ ବ୍ୟସ୍ତ ହେଇଯାଆନ୍ତି ଏବଂ ସେଇଟା ସ୍ୱାଭାବିକ ମଧ୍ୟ, କାରଣ ତାଙ୍କର କେତେ କନସର୍ନ ଥାଏ, ଯେପରିକି ଝିଅର ହାଇଟ୍ କମ୍ ରହିଯିବ। ତା ଛଡ଼ା ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସରର ରିସ୍କ ମଧ୍ୟ ଟିକେ ବଢ଼ିଯାଏ ଯଦି ମେନାର୍କି କମ୍ ବୟସରେ ହେଉଛି। ତା ଛଡ଼ା ଝିଅଟି ମଧ୍ୟ ମାନସିକ ସ୍ତରରେ ତାର ମ୍ୟାଚୁରିଟି ନଥାଏ ଯେ ସିଏ ପିରିୟଡ଼୍ସ କଥା ବୁଝିବ ଆଉ ତାକୁ ସମ୍ଭାଳି ପାରିବ ଠିକ୍ ଭାବରେ। ଯଦି ବି ହେଉଛି, ଆମକୁ ମା ବାପା ହିସାବରେ ତାଙ୍କୁ ଟେଣ୍ଡର ଲଭିଂ କେୟାର ବା ତାଙ୍କୁ ସେ ଇମୋସନାଲ ସପୋର୍ଟ ଦେବା କଥା। ତାଙ୍କୁ ପ୍ରାଞ୍ଜଳ ଭାବରେ ଗୋଟେ ସାଙ୍ଗ ପରି ତାଙ୍କୁ ବୁଝେଇବାକୁ ପଡ଼ିବ ପିରିୟଡ଼୍ସ, ଋତୁସ୍ରାବ କ'ଣ ଆଉ କାହିଁକି ହୋଇଥାଏ। ଝିଅମାନଙ୍କୁ ମେନ୍ଷ୍ଟ୍ରୁଆଲ ହାଇଜିନ୍ ବିଷୟରେ ଜଣାଇବା ନିହାତି ଦରକାର। ତ ପିରିୟଡ଼୍ସ ଟାଇମ୍ରେ ତାଙ୍କୁ ଭଲ ଭାବରେ ଗାଧେଇବା ଦରକାର। ସାନିଟାରୀ ନାପକିନ୍ ବା ପ୍ୟାଡ଼୍କୁ ପ୍ରତି 3-4 ଘଣ୍ଟାରେ ତାଙ୍କୁ ବଦଳାଇବା ଦରକାର। ପରିଷ୍କାର ପରିଚ୍ଛନ୍ନ ରହିବା ସଙ୍ଗେ ସେମାନଙ୍କୁ ସୁଷମ ଖାଦ୍ୟ ଖାଇବା ଉଚିତ, ଯେପରିକି ଶାଗ, ପନିପରିବା, ଫଳ, କ୍ଷୀର, ଅଣ୍ଡା ଏବଂ ମାଛ ମାଂସ।